ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ଯେତେବେଳେ ବି ବିଶ୍ୱାସ କରିବୁ, ତୋ ବାବା ଉପରେ ବିଶ୍ୱାସ କରିବୁ, ଭଗବାନଙ୍କ ଉପରେ ବିଶ୍ୱାସ କରିବୁ। ତୁ ସବୁବେଳେ ମନ ଦୁଃଖରେ ରହୁଛୁ। ମୁଁ ଜାଣିଛି ସନ୍ତାନ, ତୁ ଯେଉଁ ମଣିଷଟାକୁ ବିଶ୍ୱାସ କରିଥିଲୁ, ଏତେ ଭରସା କରିଥିଲୁ, ସିଏ ତୋତେ ଧୋକା ଦେଲା। ତୁ ସେଥିପାଇଁ ମନରୁ ଭାଙ୍ଗି ଯାଇଛୁ, ନିଜକୁ ଅସହାୟ ମନେ କରୁଛୁ। ହେଲେ ସନ୍ତାନ, ତୁ କାହିଁକି ନିଜକୁ ଅସହାୟ ମନେ କରୁଛୁ? ଯିଏ ତୋତେ ଧୋକା ଦେଇଛି ତା କର୍ମଫଳ ନିଶ୍ଚିନ୍ତ ପାଇବ। ଧୋକାଠାରୁ ବଡ଼ ପାପ ଏ ସଂସାରରେ କିଛି ନାହିଁ ସନ୍ତାନ। ତୁ ଏବେଠାରୁ ଶିଖିଲୁ, ଏବେ ବିଶ୍ୱାସ କରିବୁ ତ ତୋ ବାବା ଉପରେ ଭରସା ରଖିବୁ, ବିଶ୍ୱାସ କରିବୁ, ଇଏ ମଣିଷମାନଙ୍କ ଉପରେ ନୁହଁ। କାରଣ ଇଏ ମଣିଷମାନେ ସବୁବେଳେ ଧୋକା ହିଁ ଦେବେ। ତାଙ୍କ ସ୍ୱାର୍ଥରେ ଟିକେ ଆଞ୍ଚ ଆସିଲେ ସେ କାହାକୁ ଛାଡ଼ିବେନି ସନ୍ତାନ। ତୁ ମଣିଷମାନଙ୍କୁ କାହିଁକି ବିଶ୍ୱାସ କରୁଛୁ? ଯେଝା ସ୍ୱାର୍ଥରେ ଯିଏ ବ୍ୟସ୍ତ ରହୁଛନ୍ତି। ତୁ ସବୁବେଳେ ତୋ ବାବା ଉପରେ ଭରସା କରିବୁ, ତୋ ଭଗବାନଙ୍କ ଉପରେ ଭରସା କରିବୁ। ତୋ ଭଗବାନ ତୋତେ କେବେ ଧୋକା ଦେବେନି। ତୁ ଯେତେ ବିଶ୍ୱାସ କରିବୁ ପ୍ରଭୁଙ୍କ ପ୍ରତି, ତୋର ଭକ୍ତି ସେତେ ସୁଦୃଢ଼ ହେବ ସନ୍ତାନ। ତୋ ଭକ୍ତିର ପରିଚୟ ହେବ ତୋର ବିଶ୍ୱାସ। କାରଣ ତୁ ତୋ ବାବା ଉପରେ ବିଶ୍ୱାସ କଲେ ତୋ ବାବା ତୋ ହାତଟାକୁ କେବେ ଛାଡ଼ିବନି। ତୁ ଯେତେ ବଡ଼ ବିପଦ ଆସୁ ତୋ ଜୀବନରେ, ତୋ ବାବା ତୋତେ ସବୁଥିରୁ ରକ୍ଷା କରିବ। ତୁ କାହିଁ ମନ ଦୁଃଖ କରୁଛୁ? ଯେଉଁ ଲୋକ ତୋତେ ବିଶ୍ୱାସଘାତକତା କଲା, ସେ କେବେ ବି ତୋ ନିଜର ନଥିଲା। ତୁ ତାହେଲେ ତା କଥା କାହିଁ ଭାବିବୁ? ତୁ ତୋ ବାବା ଉପରେ ଭରସା ରଖ। ଯେଉଁ ଲୋକ ତୋତେ ତୋ ବିଶ୍ୱାସକୁ ଭାଙ୍ଗିଦେଲା, ସେ ଲୋକ ତୋର କେବେ ବି ନିଜର ନଥିଲା କି ଆଗକୁ ବି ହେଇନଥାନ୍ତା। ସେଥିଲାଗି ଭଗବାନ ତୋତେ ଜଣେଇଦେଲେ, ତା ଅସଲ ପରିଚୟ ତୋତେ କିଛି ଅନର୍ଥ ହେବା ଆଗରୁ ତୋତେ ଜଣେଇଦେଲେ। ତୁ ଏଇଠୁ ଶିଖିଗଲୁ, ଏଥିରେ ମନ ଦୁଃଖ କରିବାରେ କିଛି ନାହିଁ। ତୁ ଏବେ ତୋ ବାବା ଉପରେ ଭରସା ବିଶ୍ୱାସ ରଖ। ତୁ ଯାହା ବି ମନସ୍କାମନା କରିବୁ, ତୋ ବାବା ସବୁ ପୂର୍ଣ୍ଣ କରିବ। କେବଳ ତୋ କର୍ତ୍ତବ୍ୟ କର୍ମ ତୋତେ କରିବାକୁ ପଡ଼ିବ। ତୁ ଯଦି ତୋର କର୍ତ୍ତବ୍ୟ କର୍ମ ନିସ୍ୱାର୍ଥପର ଭାବରେ କରିବୁ, କର୍ମ କରିବୁ କିନ୍ତୁ ଫଳକୁ ତ୍ୟାଗ କରିବୁ। ତୁ ଯଦି ନିସ୍ୱାର୍ଥପର ଭାବରେ ଫଳକୁ ଆଶା ନକରି ତୋ କର୍ମ କରିଚାଲିବୁ, ତୋ ବାବା ତୋ ହାତ କେବେ ଛାଡ଼ିବନି। କାରଣ ଯାହାର କେହି ନଥାନ୍ତି, ଭଗବାନ ତା ସହିତ ଥାଆନ୍ତି। ତୁ ମନ ଦୁଃଖ କରନି ସନ୍ତାନ, କି ତୋ ମନକୁ କଷ୍ଟ ଦେନି। ତୁ ଯଦି ସେଇ କଥା ଭାବିବୁ, ତୋ ଦେହ ଖରାପ ହେବ। ଯେଉଁ ଲୋକ ତୋ ବିଶ୍ୱାସଘାତକତା କଲା, ସିଏ ତ ଖୁସିରେ ବୁଲୁଛି, ତୁ କାହିଁକି ମନ ଦୁଃଖ କରିବୁ? ତୋତେ ଆଜିଠୁ କହୁଛି ସନ୍ତାନ, ତୁ ମନ ଦୁଃଖ ନକରି ତୋ ବାବା, ତୋ ଭଗବାନଙ୍କ ଉପରେ ଭରସା ରଖ। ତୋ ବାବା ସବୁବେଳେ ତୋ ସହିତ ରହିଛି। ତୋ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ତୋ ସହିତ ଥିବ। ତୋ ହାତ କେବେ ଛାଡ଼ିବନି। ତୋ ମନରେ ତୁ ଭରସା ଓ ବିଶ୍ୱାସ ରଖ। ଏ ସଂସାରରେ ଭଗବାନ ଆମକୁ ପଠେଇଛନ୍ତି ସ୍ନେହ ଦେବା ପାଇଁ, ଶ୍ରଦ୍ଧା ଦେବା ପାଇଁ, ଅନ୍ୟମାନଙ୍କର ଭଲ ଚିନ୍ତା କରିବା ପାଇଁ ଏବଂ ସବୁବେଳେ ନିଜର କର୍ମ କର୍ତ୍ତବ୍ୟ ଠିକ୍ସେ ପାଳନ କରିବା ପାଇଁ। ଆମେ ଯଦି ନିଜର କର୍ମ ନକରି ଖାଲି ସ୍ୱାର୍ଥପର ଭାବେ ଅନ୍ୟମାନଙ୍କର ଖରାପ ଚିନ୍ତା କରିବା, ନିଜର ସ୍ୱାର୍ଥ ପୂରଣ କରିବା, ସେଥିରେ ସବୁବେଳେ କଷ୍ଟ ହିଁ ମିଳିଥାଏ ସନ୍ତାନ। ତୁ ତୋ ବାବା ଉପରେ ଭରସା କରି ଆଗକୁ ବଢ଼, ତୋ କର୍ତ୍ତବ୍ୟ କର୍ମ କର। ଯିଏ ତୋ ସହିତ ବିଶ୍ୱାସଘାତ କରିଛି, ସିଏ ତା ଫଳ ନିଶ୍ଚିନ୍ତ ପାଇବ। ତୁ ତୋ କର୍ମ।